କୋଲନରା କ ଜୋନ ଜିଲ୍ଲା ପରିଷଦ ସଭ୍ୟ ପାଇଁ କଂଗ୍ରେସର ବୈଠକ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କ ଜୋନର ଜିଲ୍ଲା ପରିଷଦ ସଭ୍ୟ ପାଇଁ କଂଗ୍ରେସ ପ୍ରାର୍ଥୀ ତରଫରୁ ଦୁଇ ଜଣଙ୍କ ନାମ ଚୟନ କରି ଜିଲ୍ଲା କଂଗ୍ରେସକୁ ସୁପାରିଶ ପାଇଁ ପଠାଯାଇଛି। ଆଜି କୋଲନରା ବ୍ଲକ ଅନ୍ତର୍ଗତ ପାଇକପଡ଼ା ସ୍ଥିତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ କୋଲନରା ବ୍ଲକ କଂଗ୍ରେସ କମିଟିର ସଭାପତି ଡକ୍ଟର I Gobardhan ରାଓଙ୍କ ନେତୃତ୍ୱରେ ଏକ ଜୋନାଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ ଜୋନର ସାତ ଗୋଟି ପଞ୍ଚାୟତର କଂଗ୍ରେସ କର୍ମୀମାନେ ଯୋଗଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରଥମେ ବ୍ଲକ କଂଗ୍ରେସ ସଭାପତି ଡକ୍ଟର I Gobardhan ରାଓଙ୍କୁ ମନୋନୀତ କରିଥିଲେ। କିନ୍ତୁ ନିଜ ବ୍ୟକ୍ତିଗତ ସହ ଦଳୀୟ କାର୍ଯ୍ୟଭାର ହେତୁ ଶ୍ରୀ ରାଓ ମନା କରିଦେଇଥିଲେ। ପରେ ଶ୍ରୀ ରାଓ ରବୀନ୍ଦ୍ର ପ୍ରଧାନ ଓ ସଞ୍ଜୟ ପାଣିଗ୍ରାହୀଙ୍କ ନାମ ସୁପାରିଶ କରି ସମସ୍ତଙ୍କ ସହମତି କ୍ରମେ ଜିଲ୍ଲା କଂଗ୍ରେସକୁ ପଠାଇଛନ୍ତି। ଦୁଇ ଜଣଙ୍କ ନାମ ପଠାଯାଇଛି, ସେଥିମଧ୍ୟରୁ ଜଣଙ୍କୁ ଚୟନ କରାଯିବା ସହ କ ଜୋନରେ କଂଗ୍ରେସର ସ୍ଥିତି ଭଲ ରହିଥିବା ବେଳେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି ଶ୍ରୀ ରାଓ କହିଛନ୍ତି। ଏଥିରେ ବରିଷ୍ଠ କଂଗ୍ରେସ ନେତା ଜଗନ୍ନାଥ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଆଶୁତୋଷ କିଲାକା, କର୍ମୀ ନିରଞ୍ଜନ ଗାଣ୍ଟା, ୱେନୁ ରାଓ, ମୁନ୍ନା ଖାନ, ବିଜୟ ପଟ୍ଟନାୟକ, ଯୁବ କଂଗ୍ରେସ ସଭାପତି ନୀଳମାଧବ ଉଲାକା, ହରି ପାଣିଗ୍ରାହୀ, ଧର୍ମାରାव ଓ ଏଙ୍କଟିଙ୍କ ସମେତ ସାତ ଗୋଟି ପଞ୍ଚାୟତର କଂଗ୍ରେସର ଟାଣୁଆ କର୍ମୀମାନେ ଉପସ୍ଥିତ ଥିଲେ। Bureau report, News 2 Odia.